ଚୋରା ବାଇକ୍ ଜବତ ସହ ଦୁଇ ଲୁଟେରା ଗିରଫ। ଠାକୁରମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଗତ 14 ନଭେମ୍ବର 2022ରେ ସାଇରାମ ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କର ମୋଟର ସାଇକେଲ ଚୋରି ହୋଇଯାଇଥିଲା। ସେ ଏନେଇ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ନୀଳଗିରି ପୋଲିସ ସହାୟତାରେ ଲୁଟେରା ରାଜେନ୍ଦ୍ର ନାୟକକୁ ଗିରଫ କରିବା ପରେ ଚୋରା ମୋଟର ସାଇକେଲ କପ୍ତିପଦା ଥାନା ଓ ସର ଥାନା ଅଞ୍ଚଳରେ ବିକ୍ରି ହୋଇଥିବା ଆଠଟି ସ୍ଥାନରୁ ଆଠଟି ବାଇକ୍କୁ ଉଦ୍ଧାର କରିଛି ଠାକୁରମୁଣ୍ଡା ପୋଲିସ। ବାଇକ୍ରେ ନକଲି ନମ୍ବର ଲଗାଯାଇଥିବାରୁ ଇଞ୍ଜିନ୍ ନମ୍ବର ଆରଟିଓ କାର୍ଯ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିବା କହିଛନ୍ତି ଏସ୍ଡିପିଓ। ଉଦ୍ଧାର ମୋଟର ସାଇକେଲ ମଧ୍ୟରେ ଚାରିଟି ହିରୋ ଗ୍ଲାମର, ଦୁଇଟି ହିରୋ ସ୍ପ୍ଲେଣ୍ଡର ଏବଂ ଦୁଇଟି ହୋଣ୍ଡା ସାଇନ୍ ରହିଛି। ତା ସହ ନୀଳଗିରି ମିରିଗିଣିର ରାଜେନ୍ଦ୍ର ନାୟକ ଏବଂ ଶରତ ଥାନା ଅନ୍ତର୍ଗତ ଲବଣ୍ୟ ଦେଇପୁରର ଗଣ୍ଡସିଂ ସାମଡ଼ାଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଠାକୁରମୁଣ୍ଡା ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇ ସୂଚନା ଦେଇଛନ୍ତି।
ଆମର ଠାକୁରମୁଣ୍ଡା ଥାନାରେ ନଭେମ୍ବର ମାସରେ ଗୋଟେ ବାଇକ୍ ଥେଫ୍ଟର କେସ୍ ହେଇଥିଲା ଏବଂ ସେ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଜଣେ ରାଜେନ୍ଦ୍ର ନାୟକ, ନୀଳଗିରି, ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳର ରାଜେନ୍ଦ୍ର ନାୟକ, ଗଣ୍ଡ ସିଂ ସାମାଡ଼, ଏ ଶରତ ପୋଲିସ ଷ୍ଟେସନ ଏରିଆରେ ଏମାନେ ଠାକୁରମୁଣ୍ଡାକୁ ବିଭିନ୍ନ ସମୟରେ ଆସି ବାଇକ୍ ଗୁଡ଼ାକ ଚୋରି କରି କପ୍ତିପଦା ଏବଂ ଶରତ ଏରିଆର ଲୋକମାନଙ୍କୁ ବିକ୍ରି କରୁଛନ୍ତି। ତ ଏ ଆଧାରରେ ଆମର ନୀଳଗିରି, ବାଲେଶ୍ୱର ନୀଳଗିରି ପୋଲିସ ସହାୟତାରେ ରାଜେନ୍ଦ୍ର ନାୟକ ଏବଂ ଶରତ ପୋଲିସ ଷ୍ଟେସନ ଷ୍ଟାଫଙ୍କ ସହାୟତାରେ ଗଣ୍ଡ ସିଂ ସାମାଡ଼ ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ତାଙ୍କୁ ଯେ ଥରୋ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ସେ କପ୍ତିପଦା ଏବଂ ଶରତ ଥାନା ଏରିଆର ବିଭିନ୍ନ ଜାଗାରେ ଚୋରା ବାଇକ୍ ବିକ୍ରି କରିଛନ୍ତି ଏବଂ ଚଢ଼ାଉ ସମୟରେ ଆଠଟି ଚୋରା ବାଇକ୍, ଯେଉଁଥିରେ କି ଗ୍ଲାମର, ହିରୋ ସ୍ପ୍ଲେଣ୍ଡର ଏବଂ ହୋଣ୍ଡା ସାଇନ୍ ଭଳି ଗାଡ଼ିକୁ ଜବତ କରାଯାଇଛି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।